ଶୁଣ, ଜୟ ତୋ ମା ବିଷୟରେ କହିବାକୁ ଚାହିଁଲେ ବି ମୁଁ ତାକୁ କହିବାକୁ ଦେବିନି। ଆରେ, ଯୋଉ ପୁଅ ଗୋଟେ ଝିଅକୁ ବୁଝିପାରିଲାନି, ତା ପାଇଁ ମାର ଆବଶ୍ୟକତା କ'ଣ ଅଛି?
ଆଜି ତୁ ମତେ ଅଟକାନି, ଆଜି ମତେ ସତ କହିବାକୁ ଦେ।
ଜୟ।
ଆପଣ ଆଜି ସତରେ ସତ କହିବେ ନା ଏସବୁ ଖାଲି ନାଟକ କରୁଛନ୍ତି? ଗୋଟେ ସେକେଣ୍ଡ ପାଇଁ ତ ମୁଁ ଆପଣଙ୍କ କଥାକୁ ବିଶ୍ୱାସ ବି କରିଦେଇଥିଲି, ଭାବିଥିଲି କି ଆପଣ ଆଜି ନିଶ୍ଚୟ ସତ କହିବେ, କିନ୍ତୁ ନା, ମିଛୁଆ ରାଧୁଆ ପରି ବାଘ ଖାଇଗଲା ବାଘ ଖାଇଗଲା ବୋଲି ଚିତ୍କାର କରିଦେଲେ ସିନା, କିନ୍ତୁ କାଇଁ କାଇଁ ବାଘର ଏପର୍ଯ୍ୟନ୍ତ ଦେଖା ବି ନାହିଁ।
ରାଜ,
ଭାଇ କହିବାକୁ ଚାହୁଁଛି, କିନ୍ତୁ ଭଉଣୀ ମନା କରୁଛି। କିନ୍ତୁ ଏ ସବୁ ଭିତରେ ଫାଇନାଲି କାହାର ଲାଇଫଟା ସ୍ପଏଲ୍ ହେଉଛି? କାହା ଲାଇଫ୍? ମୋ ଲାଇଫ୍। ସମସ୍ତେ ବାହାରେ ମୋତେ କେତେ କଥା କହୁଛନ୍ତି, ସେ ବିଷୟରେ ତମେମାନେ ବି କାହିଁକି ଜାଣିବ? ସବୁ କିଛି ମୋତେ ଶୁଣିବାକୁ ପଡୁଛି, ମୋତେ ସହିବାକୁ ପଡୁଛି ନା?
ରାଜ,
ଆପଣ କିଛି କୁହନ୍ତୁନି ପିଇସୀମା, ପ୍ଲିଜ୍। ଆପଣ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ମୁଁ ମୋ ମାଙ୍କ ବିଷୟରେ ନିଶ୍ଚୟ ଜାଣିବି।
ତୁ କ'ଣ ଭାବୁଛୁ ତୋର ଜାଣିବାର ଅଧିକାର ଅଛି? ଏତେ ସବୁ କରିଗଲା ପରେ ତୋର ତୋ ମାଙ୍କ ବିଷୟରେ ଜାଣିବାର ଅଧିକାର ଅଛି, ଏକଥା ତୋତେ ଲାଗୁଛି? ଗୋଟେ ଝିଅର ଜୀବନକୁ ଗୋଟେ ସେକେଣ୍ଡରେ ତୁ ନଷ୍ଟ କରିଦେଲୁ। ତୋର ଯଦି ରାନୀକୁ ବାହା ହବାର ଥିଲା, ଆମେ ସମସ୍ତେ ତ ରାଜି ଥିଲୁ ନା? ସେଦିନ ସମସ୍ତଙ୍କ ସାମ୍ନାରେ କ'ଣ ପାଇଁ ମନା କଲୁ? ଆଉ ଯଦି ମନା କଲୁ, ରାନୀ ବେଦୀରେ ବସିଥିବା ବେଳେ ତାଙ୍କ ମୁଣ୍ଡରେ କ'ଣ ପାଇଁ ସିନ୍ଦୁର ଦେଲୁ? କହ, କ'ଣ ପାଇଁ ଦେଲୁ? ଗୋଟେ ଝିଅର ଜୀବନ ତୋ ପାଇଁ ଖେଳ ଘର ନାଇଁ? ହଁ, ଏତେ ସବୁ କରିସାରିଲା ପରେ କୋଉ ମୁହଁରେ ଆସିକି ତୋ ମା ବିଷୟରେ ପଚାରୁଛୁ? କୋଉ ମା ବିଷୟରେ ତୁ ଜାଣିବା ପାଇଁ ଚାହୁଁଛୁ? ହଁ, ଯୋଉ ମା ବିଷୟରେ ତୁ ଜାଣିବା ପାଇଁ ଚାହୁଁଛୁ ନା, ଆଜି ଯଦି ତୋର ସେ ମା ଏଇଠି ଥାନ୍ତା, ତୋ କର୍ମ ପାଇଁ ସେ ଲାଜରେ ମୁଣ୍ଡ ତଳକୁ କରିଦେଇଥାନ୍ତା। ମୋ ପୁଅ ଏଇଭଳି କାମ କରିପାରେ ଏଇଆ ଭାବିକି ସେ ଆଶ୍ଚର୍ଯ୍ୟ ହେଇଥାନ୍ତା। ଏତେ ସବୁ ଅନର୍ଥ କରିସାରିଲା ପରେ ତୋ ମନରେ ଟିକିଏ ବି ପଶ୍ଚାତାପ ନାହିଁ? ଅନ୍ୟମାନେ ଯାହା ବି କରୁଛନ୍ତି ସବୁ ଭୁଲ କରୁଛନ୍ତି, ଆଉ ତୁ ଯାହା କରୁଛୁ ସେଇଟା ଠିକ୍ କରୁଛୁ। ଏଇଟା ତୋର ଜିଦ୍। ଶୁଣ, ଜୟ ତୋ ମା ବିଷୟରେ କହିବାକୁ ଚାହିଁଲେ ବି ମୁଁ ତାକୁ କହିବାକୁ ଦେବିନି। ଆରେ, ଯୋଉ ପୁଅ ଗୋଟେ ଝିଅକୁ ବୁଝିପାରିଲାନି, ତା ପାଇଁ ମାର ଆବଶ୍ୟକତା କ'ଣ ଅଛି?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।